ବାହାର ଛୁଆକୁ ଆଣିକି ଏ ପରିବାର ସହିତ ସମ୍ପର୍କ ଯୋଡ଼ିଦେବେ? ଘରକୁ ଆଣିବା, ତାକୁ ରଖିବା, ତାକୁ ଖାଇବାକୁ ପିଇବାକୁ ଦେବା, ଏସବୁ ଠିକ ଅଛି, କିନ୍ତୁ ଗୌରୀ ଦିଦି ତାକୁ ଏ ଘରର ସଦସ୍ୟ ଭାବରେ ଗଣନା କରୁଛନ୍ତି, ଏଇଟା ମତେ ଠିକ ଲାଗୁନି। ଆଉ ମୁଁ ଏମିତି ହେବାକୁ ଦେବିନି।
କ'ଣ ପାଇଁ ବୀଣା? ଯଦି ଗୌରୀ ତା ସ୍ନେହ ମମତାରେ ଏ ଛୁଆ ସହିତ ସମ୍ପର୍କ ଯୋଡ଼ିବାକୁ ଚାହୁଁଛି, ତାହେଲେ ଏଥିରେ ଭୁଲ କୋଉଠି? ଆଉ ଯଦି ଦିବ୍ୟା ଶିବମର ଭଉଣୀ ହେଇଯିବ, ଏଥିରେ କାହାର କ'ଣ କ୍ଷତି ହେଇଯିବ?
କ୍ଷତି ହଉ କି ନ ହଉ, ମତେ ଠିକ ଲାଗୁନି ମାନେ ଠିକ ଲାଗୁନି।
ଗୋଟେ କାରଣ ତ କହ ଯେ ଏଇଥିପାଇଁ ଠିକ ଲାଗୁନି। କାରଣ ଦବୁ ନା, ନହେଲେ ଯାହା ମନ ହବ ସେଇଆ କହିଯିବୁ। କାରଣ ତତେ ଦବାକୁ ପଡ଼ିବ। କ'ଣ କାରଣ ଅଛି କହ।
ମୁଁ ବୀଣାର ଡର କ'ଣ ବୁଝିପାରୁଛି। ବୀଣାର ଡର ହେଲା ଗୌରୀ ଆଜି ଦିବ୍ୟାକୁ ଶିବମର ଭଉଣୀ ବନଉଛି, ଆଉ ତାପରେ ଏ ଘରର ସଦସ୍ୟ ବି ବନେଇଦବ, ଆଉ ତାପରେ ଏ ସମ୍ପତ୍ତିରୁ ଭାଗ ବି ତା ନାଁରେ କରିଦବ। ଶିବମ ଆଉ ଶିବିକା ଏ ଦି ଜଣ ପ୍ରତି ଅନ୍ୟାୟ ନା ନାହିଁ? ଆଚ୍ଛା ବୀଣା, ତୁ ଏଇଥିପାଇଁ ଡରୁଥିଲୁ ନା? କହୁନୁ।
ହଁ, ମୁଁ ମୋ ଝିଅର ସମ୍ପତ୍ତିର ଭାଗ ଗୋଟେ ଅନାଥ ଛୁଆକୁ ଦାନ କରିଦେବାକୁ ଚାହେଁନି। ତା ଉପରେ କେବଳ ମୋ ଝିଅର ଅଧିକାର ଅଛି, ଆଉ ସେ ସବୁ ମୁଁ ଆଉ କାହାକୁ ବି ଦେବିନି।
ତମ ଦି ଜଣକୁ କାହିଁକି ଲାଗୁଛି ସମ୍ପର୍କ କେବଳ ପଇସା ପାଇଁ ଯୋଡ଼ାଯାଏ? କୋଉଠି ଲେଖା ହେଇଛି କାହା ସହିତ ସମ୍ପର୍କ ରଖିଲେ ତାକୁ ଧନ ସମ୍ପତ୍ତି ଦବାକୁ ପଡ଼େ, ରାଜମହଲ ଦବାକୁ ପଡ଼େ, ନିଜ ଭାଗରୁ ଅଧା ତାକୁ ଦବାକୁ ପଡ଼େ? କିଛି ସମ୍ପର୍କ ରକ୍ତର ଥାଏ, ଆଉ କିଛି ହୃଦୟର। ଆଉ ମୋର ଦିବ୍ୟା ସହିତ ହୃଦୟର ସମ୍ପର୍କ, ଆତ୍ମାର। ଯୋଉ କଥା ତମେ ଦି ଜଣ କେବେ ବି ବୁଝିପାରିବନି। ଆଉ ହଁ ବୀଣା, ମତେ ଯଦି କାଲି ଦିବ୍ୟାକୁ କିଛି ଦବାକୁ ପଡ଼େ ତାହେଲେ ମୁଁ ତୋଠୁ ଛଡ଼େଇ ଦେବିନି। କେଦାରଙ୍କର ଆଉ ମୋର ସେତିକି ଯୋଗ୍ୟତା ଅଛି, ଆମେ ଅର୍ଜିକି ସମସ୍ତଙ୍କର ପେଟ ପୋଷି ପାରିବୁ।
ଗୌରୀ ଠିକ କହୁଛି ତ। ଆଜି ଏ ବଙ୍ଗଳା, ଗାଡ଼ି, ଧନ ସମ୍ପତ୍ତି, ଅଏସ ଆରାମ ଯାହା ସବୁ ଦେଖୁଛ, ମୋ ଭାଇ ପୃଥ୍ୱୀର ଚିନ୍ତାଧାରା, ଯୋଉଟାକି କେଦାର ଆଉ ଗୌରୀର ପରିଶ୍ରମ ଫଳରେ ହେଇପାରିଛି। ଏଇମାନଙ୍କ ଦ୍ୱାରା ଆମ କାନୁନଗୋ ଇଣ୍ଡଷ୍ଟ୍ରିର ନାଁ ଚାରିଆଡ଼େ ଖ୍ୟାତି ଲାଭ କରିଛି। ତଥାପି କେଦାର ଗୌରୀ ନିଜେ ପରିଶ୍ରମ କରି ଅର୍ଜନ କରିଥିବା ପଇସାକୁ ତମମାନଙ୍କ ଭିତରେ ବାଣ୍ଟି ଦେବା ପୂର୍ବରୁ ଥରୁଟିଏ ବି ଚିନ୍ତା କରୁନାହାନ୍ତି। କିନ୍ତୁ ଆଜି ତମେମାନେ ସେମାନଙ୍କୁ ଶିଖେଇବ ଯେ କାହା ସହିତ ସମ୍ପର୍କ ଯୋଡ଼ା ହୁଏ, କାହିଁକି ଯୋଡ଼ା ହୁଏ, ସେଇଟା ପୁଣି ତାଙ୍କ ଘରେ ତାଙ୍କ ପାଖରେ ରହିକି। ଛି, ତମେ ଏଇଭଳିଆ ମଣିଷ, ଏଇଭଳିଆ ସ୍ୱଭାବ ତମମାନଙ୍କର। ମୁଁ ତ ଆଗେ କେଦାର ଗୌରୀଙ୍କୁ ଏକଥା କହିବି ଯେ ତମେ ଏଇଭଳିଆ ମଣିଷମାନଙ୍କ ସହିତ ସମ୍ପର୍କ କାଟିଦିଅ, ଯୋଉମାନେ ତମମାନଙ୍କ ଇଚ୍ଛା ବିରୁଦ୍ଧରେ ତମକୁ ଶିଖଉଛନ୍ତି କ'ଣ ନା କାହା ସହିତ ସମ୍ପର୍କ ରଖିବ ଆଉ ନ ରଖିବ। ଦିବ୍ୟା ଶିବମ ହାତରେ ରାକ୍ଷୀ ବାନ୍ଧିବ, ଆଉ ମୁଁ ଦେଖିବି କିଏ ତାକୁ ଅଟକେଇବ।
ଗୌରୀ, ତମେ ଦିବ୍ୟାକୁ ପିଇସୀମାଙ୍କ ପାଖରୁ ନେଇକି ଧର।
ମୁଁ ସମସ୍ତଙ୍କୁ କହୁଛି, ଆଜି ଭଳି ଶୁଭ ଦିନରେ କେହି ବି ଝଗଡ଼ା ଲାଗନି। ଦେଖ, ଏ ବିଧି ଆମେ ସମସ୍ତଙ୍କୁ ରକ୍ଷା କରିବା ପାଇଁ କରୁଛନ୍ତି। ଯଦି ଗୌରୀ ଚାହାନ୍ତି ଦିବ୍ୟା ଏଥିରେ ଭାଗ ନଉ, ଆଉ ପିଇସୀମା ଯଦି ତାକୁ ଏଠିକି ନେଇକି ଆସିଛନ୍ତି, ତାହେଲେ ଆମେ ତା ସହିତ ଏ ବିଧି ପାଳିବୁ। ଗୌରୀ ଯେମିତି କହିଲେ, ଏଥିରେ କାହାର କ୍ଷତି ହେବନି, ବରଂ ଲାଭ ହେବ। ତେଣୁ ଏବେ ଆମେ ଝଗଡ଼ା ବନ୍ଦ କରି ଏ ବିଧି ଆରମ୍ଭ କରିବା, କାହିଁକିନା ଶୁଭ ବେଳ ଗଡ଼ିଯିବ।
ଯଦି ସମ୍ପତ୍ତିରୁ ଭାଗ ନେବାର ନାହିଁ, ତାହେଲେ ମୋର କିଛି ବି କହିବାର ନାହିଁ। ତେଣିକି ଗୌରୀ ଦିଦି ହଜାରେ ସମ୍ପର୍କ ଯୋଡ଼ନ୍ତୁ, ମୋର କ'ଣ ଯାଉଛି?
କେଦାର ଏକଦମ ଠିକ କଥା କହୁଛନ୍ତି। ଏମିତିରେ ବି ପୂଜାର ସମୟ ଗଡ଼ି ଯାଉଛି। ଚାଲ ସମସ୍ତେ ବିଧି ଅନୁଯାୟୀ ପୂଜା ଆରମ୍ଭ କରିବା।
ହଉ, ତମେ ଯାଅ, ମୁଁ ଶିବଙ୍କୁ ନେଇକି ଆସୁଛି।
କ'ଣ ହେଲା?
ଶୁଣ, ଆଗ ସେ ବିଧିଟା ସରୁ, ବୁଝିଲୁ? ତାପରେ ଯାଦୁ ହେଇଥିବା ବିଭୂତିଟା ଗୌରୀ ମଥାରେ ଦବାକୁ ଜମାରୁ ଭୁଲିବନି।
ତତେ କ'ଣ ଲାଗୁଛି ମୋର ଏ ପୂଜା ବିଧିରେ ସବୁ ମନେ ଅଛି? ଆରେ ମୋର ତ କେବଳ ଗୋଟିଏ ଲକ୍ଷ୍ୟ ହେଉଛି ବିଭୂତି, ଯୋଉ ବିଭୂତିକୁ ମୁଁ କାଲି ରାତିରେ ବଦଳେଇ ଦେଇଥିଲି।
ଏଇ ଦିଦି, ତୁ କେତେ ଚାଲାକ। ଭଉଣୀ କାହାର?
ପ୍ରଥମେ ଆମେ ଆମ ସମସ୍ତଙ୍କ ରକ୍ଷା କରି ଆମ ଠାକୁରଙ୍କୁ ରକ୍ଷା କବଚ ପିନ୍ଧେଇବା, ଯେମିତି ସିଏ ଆମ ସମସ୍ତଙ୍କୁ ରକ୍ଷା କରିବେ, ତାପରେ ଅନ୍ୟମାନଙ୍କୁ।
कर्पूरगौरं करुणावतारं संसारसारं भुजगेन्द्रहारं ओ सदा वसन्त हृदयारविन्दे, ओ सदा वसन्त हृदयारविन्दे, भवं भवामि सहितं नमामि, भवं भवामि सहितं नमामि।
ହେ ପ୍ରଭୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୋ ଭାଇ ପୀୟୁଷ ସେ ଯେମିତି ଶୀଘ୍ର ଘରକୁ ଫେରି ଆସୁ, ତା ଦେହ ସୁସ୍ଥ ରଖିଥାଅ ପ୍ରଭୁ। ସ୍ୱପ୍ନା, ସ୍ୱପ୍ନା,
जटाटवीगलज्ज्वल पावितस्थले गले
ଅନ୍ୟ ସବୁ ଜିନିଷ ଯୋଗାଡ଼ କରୁଥାଅ, ମୁଁ ଟିକେ ଆସୁଛି।
डमड्डमड्डमड्डमनिनादबड्डमर्वयं चकार चण्डताण्डवं तनोतु नः शिव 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 शिव। जटाकटाह।
संभ्रम भ्रम निर्लिप्त निर्झरी बिलोल बीचि वल्लरी विराजमान मूर्धनि धगद्धगद्धगज्ज्वल ललाट पाट पावके किशोर चन्द्रशेखरे रतिः प्रतिक्षणं मम। धराधरेन्द्र नन्दिनी विलास बन्धु बन्धुरस्वरति गङ्त सन्तति प्रमोदमान मानसे कृपा कटाक्ष धोरणि निरुद्ध दुर्धरापति क्वचित् दिगम्बरे मनो विनोदमेतु वस्तुनि।
ନାଗଦେବତା, ଆଜି ମୁଁ ଶିବିକା ଆଉ ଦିବ୍ୟା ହାତରୁ ତମକୁ ବି ରାକ୍ଷୀ ପିନ୍ଧେଇବି, କାରଣ ମୁଁ ଜାଣିଛି ତମେ ସବୁବେଳେ ବିପଦ ସମୟରେ ଏ ଦୁହିଁଙ୍କୁ ରକ୍ଷା କରିବାକୁ ପହଞ୍ଚିଯାଅ। ତମେ ଏ ଦୁହିଁଙ୍କ ରକ୍ଷକ, ମୋର ଶୁଭକାଂକ୍ଷୀ। ସାନମା, ଆପଣ ବିକ୍ରାନ୍ତ ମାମୁଙ୍କୁ ରକ୍ଷା କବଚ ବାନ୍ଧି ଦିଅନ୍ତୁ।
ଦିଦି, ଯାହା କିଛି ବି ହେଇଯାଉ, ଏ ଭାଇ ତୋର ସବୁ ବିପଦରେ ତୋ ଆଗରେ ଢାଲ ଭଳିଆ ଠିଆ ହେଇଥିବ। ମୁଁ ତୋର ରକ୍ଷା କରିବି। ହଁ ଦିଦି।
ଇଏ ମୋ ଭାଇ, ମୋ ଭାଇ ହବା ପାଇଁ ଏହାର ଯୋଗ୍ୟତା ନାହିଁ, ଏତିକି ବି ସେ ଜାଣିପାରୁନି। ନ ଜାଣୁ ଭଲ। ହଁ ହଁ ହଉ, ହେଲା ହେଲା ହେଲା, ଉଠ।
ସାନମାଙ୍କୁ ରକ୍ଷା କରିବାକୁ ତୁମର ଶକ୍ତି ନାହିଁ ମାମା, ପାରିବନି ତମେ।
ମାମୁଁ, କେହି ଜଣେ ସାନମାଙ୍କୁ ଜୀବନରୁ ମାରିଦେବାକୁ ଚାହୁଁଛି, ଆଉ ତମେ ତାଙ୍କୁ ରକ୍ଷା କରିପାରିବନି। ସେ ଖୁନିକି ଖୋଜି ମତେ ହିଁ ତାଙ୍କୁ ରକ୍ଷା କରିବାକୁ ପଡ଼ିବ।
ଉଦୁ ଉଦୁ ମା ତାଳ ଗୋଟ ମା, ମତେ ଛାଡ଼ି ତୁ ଯିବୁନି ଜମା।
ରୂପାର ଢିଙ୍କି ସୁନାର ସମା, ତୁ ମୋ ପାଇଁ ରାକ୍ଷୀ ପାଉଣା।
ଆମେ ଗୋଟିଏ ଚଢ଼େଇର ଦୁଇଟି ଡେଣା,
ତୁ ବାଟ ହେଲେ ମୁଁ ତୋ ଠିକଣା।
ମାଟିରେ ତୋ ପାଦ ଲଗେଇ ଦେବିନି, ବାନ୍ଧି ଦେବି ଫୁଲ ଦୋଳି। କାଇଚ ମାଳି କାଇଚ ମାଳି, ତୁ ମୋ ଗଳାର କାଇଁଚ ମାଳି,
କାଇଁଚ ମାଳି, କାଇଁଚ ମାଳି,
ତୁ ମୋ ଗଳାର କାଇଁଚ ମାଳି। ଉଦୁ ଉଦୁ ମା ତାଳ ଗୋଟ ମା, ମତେ ଛାଡ଼ି ତୁ
ଶିବିକା ବୀଣାଙ୍କ ଝିଅ ନୁହଁ, ସିଏ ତମରି ଝିଅ। ମୁଁ କହିଲି ଶିବିକା ତମ ଝିଅ ବୋଲି। ମତେ କ୍ଷମା କରିଦିଅ ଦିଦି।
ସମା ତୁ ମୋ ପାଇଁ ରାଖୀ ପାଉଣା।
ମୋ ଝିଅକୁ ଦିଅ।
ନାଇଁ ବୀଣା, ବୀଣା ଛାଡ଼।
ଛାଡ଼ ତାକୁ।
ଦୁଇଟି ଡେଣା, ତୁ ବାଟ ହେଲେ ମୁଁ ତୋ ଠିକଣା। ମାଟିରେ ତୋ ପାଦ ଲଗେଇ ଦେବିନି, ବାନ୍ଧି ଦେବି ଫୁଲ ଦୋଳି। କାଇଁଚ ମାଳି, କାଇଁଚ ମାଳି, ତୁ ମୋ ଗଳାର କାଇଁଚ ମାଳି, କାଇଁଚ ମାଳି, କାଇଁଚ ମାଳି, ତୁ ମୋ ଗଳାର କାଇଁଚ ମାଳି।
କ'ଣ ହେଲା ଚନ୍ଦନ? ତୁ କ'ଣ ମୋତେ ରକ୍ଷା କରିବା ପାଇଁ ପ୍ରମିସ୍ କରିବୁନି?
ଦିଦି, ଏଇଟା କ'ଣ ଗୋଟେ କଥା? ମୁଁ ତ ସବୁ ସମୟରେ ତମକୁ ରକ୍ଷା କରିବା ପାଇଁ ତମ ପାଖରେ ଠିଆ ହେଇଥାଏ।
ତୁ ଆଜି ଏତେ ଦୁଃଖରେ ଥିଲା ଭଳିଆ କାହିଁକି ଦେଖାଯାଉଛୁ? ମନ ଭଲ ନାହିଁ? କ'ଣ ପାଇଁ? ଚନ୍ଦନ, ଆଜିର ଏଇ ଶୁଭ ଦିନରେ ସବୁ ପୁରୁଣା କଥା ଭୁଲିଯା। ଯେଉଁ କଥା ତତେ କଷ୍ଟ ଦଉଛି, ତୋ ମନକୁ ଭାରି ଲାଗୁଛି, ସେ ସବୁକୁ ଆଜି ଦିନକ ପାଇଁ ଆଡ଼େଇ ଦେ।
କାଇଁଚ ମାଳି, କାଇଁଚ ମାଳି, ତୁ ମୋ ଗଳାର କାଇଁଚ ମାଳି, କାଇଁଚ ମାଳି, କାଇଁଚ ମାଳି, ତୁ ମୋ ଗଳାର କାଇଁଚ ମାଳି।
ମୁଁ ମୋ ଝିଅକୁ ନିଶ୍ଚୟ ଖୋଜିଦେବି, ତୁ ଜମା ବି ଡରନି। ଭୋଳା ବାବା ମୋ ସାଥିରେ ଅଛନ୍ତି।
ଆରେ ୟାକୁ ମୋ କୋଳରେ ଦେଇକି ଭୁଲିଗଲ ନା କ'ଣ? ଆରେ କେହି ତ ଆମ ଶିବମକୁ ରକ୍ଷା କବଚ ପିନ୍ଧାଅ।
ଦିଦି, ଏବେ ବିଭୂତିଟା ଲଗା। ହଉ।
ଗୌରୀ, ପୂଜା ବିଧି ତ ସରିଗଲାଣି, ଏବେ ଆମେ ସମସ୍ତେ ଶିବ ଚତୁର୍ଦ୍ଦଶୀ।
ରୁହନ୍ତୁ ସାନମା, ଏପର୍ଯ୍ୟନ୍ତ ସମସ୍ତଙ୍କୁ ରକ୍ଷା କବଚ ବାନ୍ଧିବା କୋଉଠି ସରିଲାଣି?
ସମସ୍ତଙ୍କୁ ତ ରାକ୍ଷୀ ବାନ୍ଧିଦେଲ, ଏବେ ପୁଣି କିଏ ବାକି ରହିଲା ଯେ?
ଦିଦି, ପିୟୁଷ ଆସିବାର ଅଛି କି?
ସ୍ୱପ୍ନା, ତମ କଥା ସତ ହେଇଥାନ୍ତା କି? ମୁଁ ବି ଚାହେଁ ମୋ ପ୍ରିୟ ଭାଇ ଆଜିର ଦିନରେ ଏଇଠି ରହୁ, ଆଉ ମୁଁ ତା ହାତରେ ରାକ୍ଷୀ ବାନ୍ଧେ, ତାଠୁ ନିଜ ସୁରକ୍ଷା ପାଇଁ ପ୍ରମିସ୍ ନିଏ। କିନ୍ତୁ କ'ଣ କରିବା, ସିଏ ତ ନାହିଁ ନା।
ତାହେଲେ ଦିଦି, ଆଉ ପୁଣି କିଏ ବାକି ରହିଲା?
ହେ ନାଗ ଦେବତା, ଶିବିକା ଆଉ ଦିବ୍ୟା ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଆପଣ ସମସ୍ତଙ୍କ ସାମ୍ନାକୁ ଆସନ୍ତୁ ଆଉ ପୁଅମାନଙ୍କ ପାଖରେ ଯାଇ ବସିଯାଆନ୍ତୁ।
ଏ ଦିଦି, ନାଗ ବି ୟାର ବୋଲ ମାନୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।